ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଇକୋ ସିଷ୍ଟମ ରିଷ୍ଟୋରେସନ ବା ପରିସଂସ୍ଥା ପୁନରୁଦ୍ଧାର। ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ପ୍ରକୃତିର ଗୁରୁତ୍ୱକୁ ମନେ ପକାଇବାକୁ ଏହା ପାଳନ କରାଯାଉଛି। 1974ରେ ପ୍ରଥମ ଥର ପାଇଁ ଜାତିସଂଘ ପକ୍ଷରୁ ଏହା ଆମେରିକାରେ ପାଳନ କରାଯାଇଥିଲା। ପରିବେଶ ଦିବସ ଅବସରରେ ବ୍ରହ୍ମପୁରରେ ବୃକ୍ଷପ୍ରେମୀ, ପରିବେଶବିତ୍ ପ୍ରମୁଖ ଆଗେଇ ଆସିଛନ୍ତି, ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏଥିପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାର ବାହାର ପରିସରରେ ବୃକ୍ଷପ୍ରେମୀ ସୁଭାଷ ଚନ୍ଦ୍ର ପାଣି ମହାରଣାଙ୍କ ସଂଯୋଜନାରେ ବ୍ୟାପକ ବୃକ୍ଷରୋପଣ କରାଯାଉଛି। ବ୍ରହ୍ମପୁର ସାଂସଦ, ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବା ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ବିଶ୍ୱ ପରିବେଶ ଦିବସ କେମିତି ଦେଖୁଛନ୍ତି? ଏଥର ଥିମ୍ କ'ଣ ରହିଛି, ଅର୍ଥାତ୍ କେମିତି ଭାବେ ବ୍ରହ୍ମପୁରବାସୀଙ୍କ ପକ୍ଷରୁ ଆହ୍ୱାନ ଦିଆଯାଉଛି, ଖାସ କରି ବୃକ୍ଷରୋପଣ କେମିତି ହେବ ଏବଂ ଏହାର ସୁରକ୍ଷା କେମିତି ହେବ, ଏଇ ପରିବେଶ ଦିବସ ଅବସରରେ କେମିତି ଆହ୍ୱାନ ଦିଆଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ସମସ୍ତେ ଜାଣିଛନ୍ତି ଯେ ବୃକ୍ଷ ଅଛି ତ ଜୀବନ ଅଛି, ବୃକ୍ଷ ଅଛି ତ ପରିବେଶ ଅଛି। ଏ ବାବଦରେ ସମସ୍ତେ ଉଣାଧିକ ଅବଗତ ଥିଲେ ମଧ୍ୟ ସମଗ୍ର ବିଶ୍ୱବାସୀଙ୍କୁ ଏ ସମ୍ପର୍କରେ ସଚେତନତା କରିବା ପାଇଁ, ସମସ୍ତଙ୍କୁ ଅବଗତ କରିବା ପାଇଁ, ବିଶେଷ କରି ପରିବେଶର ସୁରକ୍ଷା ସହିତ ବୃକ୍ଷର ସୁରକ୍ଷା କରିବା ପାଇଁ ଆଜିର ଦିବସ ଅର୍ଥାତ୍ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ତ ଯେହେତୁ କୋଭିଡର କଟକଣା ରହିଛି, ଯେହେତୁ କୋଭିଡର ଭୟାବହତା ରହିଛି, ଏଣୁ ଯେଉଁ ପରିମାଣରେ ଯେଉଁ ଭାବରେ ବ୍ୟାପକ ଭାବରେ ଯେଉଁ ହେବା କଥା ଆଜିର ଦିବସଟାକୁ ପାଳନ କରିବା କଥା ସେ ବାବଦରେ ଯଦିଓ ହେଇନାହିଁ, ତଥାପି ଯିଏ ବୃକ୍ଷ ପ୍ରେମୀ ଅଛନ୍ତି, ଗଛର ମଣିଷ ଯାହାକୁ କୁହାଯାଉଛି, ସୁଭାଷ ମହାରଣାଙ୍କର ନେତୃତ୍ୱରେ ଗୋଟେ ଜେଲ୍ କ୍ୟାମ୍ପସ, ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲ୍ କ୍ୟାମ୍ପସ ପରିସରରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି, ଯେଉଁଠିକି ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ଡିଏଫଓ, ଜିଲ୍ଲାପାଳ, ପୂର୍ବତନ ବିଧାୟକ, ଏହା ସହିତ ସୁଭାଷ ମହାରଣା ସମସ୍ତେ ଉପସ୍ଥିତ ଅଛନ୍ତି। ଅନେକ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି ଯେଉଁମାନେ କି ଗଛକୁ ଭଲ ପାଉଛନ୍ତି, ଯେଉଁମାନେ କି ପରିବେଶକୁ ଭଲ ପାଉଛନ୍ତି। ତାଙ୍କୁ ମୁହଁରୁ ଶୁଣିବା। କ'ଣ କହିବେ ସାର୍, ଆଜିର ଦିବସରେ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିବସ, ବିଶ୍ୱ ପରିବେଶ ଦିବସ। ତେଣୁ ଆଜିର ଏହି ବିଶ୍ୱ ପରିବେଶ ଦିବସରେ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ବୃକ୍ଷରୋପଣ ସହିତ ଆମ ପରିବେଶକୁ ଆମେ ଯେମିତି ସ୍ୱଚ୍ଛ ରଖିବା, ନିର୍ମଳ ରଖିବା। ଆମ ପରିବେଶ ଠିକ୍ ରହିଲେ ଆମେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ହେଇକି ବଞ୍ଚିପାରିବା।
ନିଶ୍ଚିତ ତାହା ହିଁ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ, ଇକୋ ସିଷ୍ଟମ ପୁନଃଥଇଥାନ ଯୋଉଟା କରାହଉଛି ଚଳିତ ବର୍ଷର ଯୋଉ ଥିମ୍ ବୋଲି ଆମେ କହିପାରିବା। କ'ଣ କହିବେ ସାର୍, ବିଧାୟକ ହିସାବରେ କ'ଣ ଆହ୍ୱାନ ରହିବ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ଆହ୍ୱାନ ରହିଛି ଯେ ଓଡ଼ିଶାରେ କିଭଳି ଅଧିକରୁ ଅଧିକ ଆମେ ବୃକ୍ଷରୋପଣ କରିପାରିବା ଏବଂ ପରିବେଶକୁ ସୁସ୍ଥ ରଖିପାରିବା। ଏବଂ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ଦେଖାଯାଇଛି, ବର୍ତ୍ତମାନ ଆମ ପାଇଁ ଏଇଟା ଗୋଟେ ଆହ୍ୱାନ। ଏବଂ ବିଶେଷ ଭାବେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେତେ ମାତ୍ରାରେ ବର୍ତ୍ତମାନ ବୃକ୍ଷରୋପଣ ଚାଲିଛି, ସିଏ ଗୋଟେ ରେକର୍ଡ଼ ସଂଖ୍ୟକ ଚାଲିଛି। ଏବଂ ବିଶେଷ ଭାବେ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆମେମାନେ ମଧ୍ୟ ଅନୁପ୍ରାଣିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ବିଶ୍ୱ ପରିବେଶ ଦିବସକୁ ପାଳନ କରୁଛୁ।
ଯୋଉ ଗୋଟେ ଆହ୍ୱାନ ଦିଆହେଇଛି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆଗେଇ ଆସନ୍ତୁ, ବୃକ୍ଷରୋପଣ କରନ୍ତୁ। ସାର୍, କ'ଣ କହିବେ?
ଗ୍ଲୋବାଲ ୱାର୍ମିଂ ଯେଉଁଭଳି ଭାବେ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ହେଲେ ବୃକ୍ଷରୋପଣ ବ୍ୟାପକ ଦରକାର।
କରୋନା ସମୟରେ ପରିବେଶକୁ ଆମେ କେମିତି ବିଶୁଦ୍ଧ ରଖିବା ଆଉ ଗଛ ଲଗାଇବା, ସେ ଏଇଭଳିଆ ସଚେତନ ସୃଷ୍ଟି ହେବା ଦରକାର। ଆଜି ଗଛମଣି ସୁଭାଷ ଚନ୍ଦ୍ର ମହାରଣାଙ୍କର ଇଏରେ ଆଜି
ଆମେ କହିପାରିବା ଯେ ବର୍ତ୍ତମାନ କୋଭିଡ ସମୟରେ ସମସ୍ତେ ଅନୁଭବ କରିସାରିଲେଣି ଯେ ଅମ୍ଳଜାନର ଅଭାବଟା।
ମୁଁ ସେଇଆ ହିଁ ଭାବୁଥିଲି। ବର୍ତ୍ତମାନ କରୋନା ବି ଦେଖେଇଦେଲେ ଯେ ଗଛ ଲଗେଇବା ନିହାତି ଦରକାର। ଅମ୍ଳଜାନରେ ଯେଉଁ ଦରକାର ପଡୁଛି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ
ସମସ୍ତେ ସଚେତନ ହେବା ଦରକାର। ଡିଏଫଓ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ପୁରା ନେତୃତ୍ୱ ନେଉଛନ୍ତି। କ'ଣ କହିବେ ସାର୍, ଆଜିର ଦିନଟାକୁ କ'ଣ ଆହ୍ୱାନ ରହିବ?
ଯେ ବିଶ୍ୱ ପରିବେଶ ଦିବସରେ ଯେଉଁଟା ଥିମ୍ ରହିଛି ଇକୋ ସିଷ୍ଟମ ରେଷ୍ଟୋରେସନ, ତେଣୁ ଏଇ ଏନଭାଇରନମେଣ୍ଟ ଯେଉଁଟାକି ଆମର ଡିଗ୍ରେଡ ହେଉଛି ବା ତାକୁ ରିଷ୍ଟୋର କେମିତି କରାଯିବ, ତାର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବା। ଏଇ ଯେଉଁ ଗଛ ଲଗେଇବା ତାର ଗୋଟେ ପ୍ରକ୍ରିୟା। ଆଉ ଅନରେବୁଲ MP, honourable MLA ଆଉ ଡିଗ୍ନିଟାରୀ ଯେଉଁମାନେ ସମସ୍ତେ ଆସିଥିଲେ, ଆଜି ଗଛ ଲଗେଇଛନ୍ତି। ଆଉ ଏଇଟା ଗୋଟେ ବାର୍ତ୍ତା ଯାଉଛି ସମସ୍ତଙ୍କୁ ଯେ ବେଶୀରୁ ବେଶୀ ଗଛ ଲଗେଇବା, ଅକ୍ସିଜେନର ମାତ୍ରା ଯେମିତି ବଢ଼ିବ ଏ ଏନଭାଇରନମେଣ୍ଟରେ। ତେଣୁ ଏଇଟା ଗୋଟେ ପଜିଟିଭ ସାଇନ୍ ଆଜିକାର, ତେଣୁ ଏଇଟା ଆଗେଇ ନେବା ଉଚିତ।
କ'ଣ କହିବେ ଆଜ୍ଞା?
ଆଜି ବିଶ୍ୱ ପରିବେଶ ଦିବସ। କୋଭିଡ଼ କଟକଣା ସତ୍ତ୍ୱେ ଆଜି ମାନ୍ୟବର MP, MLA ଏବଂ ସୁଭାଷ ମହାରଣା, କଲେକ୍ଟର ସମସ୍ତଙ୍କ ନେତୃତ୍ୱରେ ଆଜି ଆମର ଯେଉଁ ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ ଆମେ ଆକୁ ବିଭିନ୍ନ ପ୍ରକାର ଗଛ ଆଗରୁ ଲଗାଇବାର କାର୍ଯ୍ୟକ୍ରମ ଆଗରୁ ଜାରି ରଖିଛନ୍ତି।
ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର କୁହନ୍ତୁ କିମ୍ବା ଜିଲ୍ଲା କୁହନ୍ତୁ, ବ୍ୟାପକ ଭାବରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ବିଶେଷ କରି ଆଜିର ଦିନରେ ସମସ୍ତଙ୍କୁ ଅବଗତ କରାଯାଉଛି ଏଥିପାଇଁ ଯେ ସମସ୍ତେ ଆଗେଇ ଆସନ୍ତୁ। ଅର୍ଥାତ୍ ଚଳିତ ବର୍ଷର ଯେଉଁ ଥିମ୍ ରହିଛି ଇକୋ ସିଷ୍ଟମ ପୁନଃଥଇଥାନ, ତାହା ସେତେବେଳେ ସାକାର ହେବ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଆଗେଇ ଆସିବେ ପରିବେଶର ସୁରକ୍ଷା ପାଇଁ, ଆଗେଇ ଆସିବେ ବୃକ୍ଷର ସୁରକ୍ଷା ପାଇଁ, ଆଗେଇ ଆସିବେ ନିଜ ଘରେ କିମ୍ବା ନିଜ ଦାଣ୍ଡରେ କିମ୍ବା କୌଣସି ଖାଲି ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ। ପ୍ରିୟରଞ୍ଜନ।
ବିଲକୁଲ, ପରିସଂସ୍ଥା ପୁନରୁଦ୍ଧାର ହେଉଛି ଚଳିତ ବର୍ଷର ଥିମ୍ ରହୁଛି। କିଭଳି ଭାବେ ବୃକ୍ଷରୋପଣ କରାଯିବ, କେମିତି ସୁରକ୍ଷା ଦିଆଯିବ, ଏହି ଆହ୍ୱାନ ରହୁଛି ବ୍ରହ୍ମପୁରବାସୀଙ୍କ ତରଫରୁ। ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ, ବ୍ରହ୍ମପୁର ସାଂସଦ, ବିଧାୟକ, ଜିଲ୍ଲାପାଳ, ଡିଏଫ୍ଓ ପ୍ରମୁଖ ଯୋଗ ଦେଇଛନ୍ତି। କେମିତି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ, ଖାସ କରି ବୃକ୍ଷରୋପଣ କରାଯିବ, କେମିତି ସୁରକ୍ଷା କରାଯିବ, ସେ ନେଇ ମଧ୍ୟ ସଚେତନତାର ବାର୍ତ୍ତା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।